ଦର୍ଶକ ବନ୍ଧୁ, କଲରା ଭଳି ପରିବାକୁ କିଏ ବା ନ ଜାଣନ୍ତି? ଆମେ ସମସ୍ତେ ଜାଣିଛେ କଲରା ଆମ ଦେହ ପାଇଁ ବେଶ ହିତକାରୀ। ଯେହେତୁ ଏହା ପାଟିକୁ ସ୍ୱାଦ ଲାଗେନି, ତେଣୁ ଆମେ ଖାଇବାକୁ ଟିକେ ପଛଘୁଞ୍ଚା ଦେଇଥାଉ। କିନ୍ତୁ କଲରା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ତାହା ଆମେ ସମସ୍ତେ ଊଣା ଅଧିକ ଜାଣିଛେ। ତେଣୁ ଆଜିର ହେଲ୍ଥ ଟିପ୍ସରେ ଆସନ୍ତୁ ଜାଣିବା କାହିଁକି ଆମେ କଲରା ଖାଇବା, କଲରା ଖାଇବା ଦ୍ୱାରା ଆମକୁ କ'ଣ ଲାଭ ମିଳେ ଏବଂ କେଉଁ ରୋଗ ଦୂର କରିଥାଏ କଲରା। ଆପଣ ଜାଣନ୍ତି, ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଛି କଲରାରେ। ଡାଇବେଟିସ୍ ପାଇଁ କଲରା ବେଶ ଲାଭଦାୟକ। ଏଥିରେ ପ୍ରଚୁର ପରିମାଣର ରହିଛି ଫାଇବର, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ତା ସହିତ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ। କଲରାରେ ଭରପୁର ଭାବରେ ଭିଟାମିନ୍ ଏ, ଭିଟାମିନ୍ ବି ଆଉ ଭିଟାମିନ୍ ସି ରହିଛି। ତା ସହିତ ଆଇରନ୍, ପୋଟାସିୟମ, ଜିଙ୍କ, ଆଣ୍ଟିଅକ୍ସିଡେଣ୍ଟ ଭରପୁର ଭାବରେ ରହିଛି। ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ କର୍କଟ ବିରୋଧୀ ଗୁଣ ମଧ୍ୟ କଲରାରେ ରହିଛି। କଲରାକୁ ଯଦି ଆପଣ ନିୟମିତ ସେବନ କରୁଛନ୍ତି, ତାହେଲେ ଆସ୍ଥମା, ଶ୍ୱାସକ୍ରିୟା, ହୃଦରୋଗ, କିଡନୀ, ହଜମ ପ୍ରକ୍ରିୟା, ଯକୃତ, ଚକ୍ଷୁ ରୋଗ, ରକ୍ତ ଶର୍କରା, ରକ୍ତଚାପ ଏବଂ କୋଲେଷ୍ଟ୍ରଲ, ଇଏ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କଲରା ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ତା ସହିତ ଆପଣ ଜାଣନ୍ତି, କଲରାରେ ଭିଟାମିନ୍ ସି ଯେହେତୁ ପ୍ରଚୁର ପରିମାଣରେ ରହିଛି, ତେଣୁ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ, ଯେଉଁଥିପାଇଁ ଆମକୁ ଅନେକ ପ୍ରକାରର ସଂକ୍ରମଣ ରୋଗରୁ ରକ୍ଷା ମିଳେ। ଖାଲି ଏତିକି ନୁହେଁ, କଲରାରେ ଭିଟାମିନ୍ ଇ ମଧ୍ୟ ପ୍ରଚୁର ପରିମାଣରେ ରହିଛି, ଯାହା ଆମର ଆଖିକୁ ସୁସ୍ଥ ରଖିବାରେ ବେଶ ସହାୟକ ହୁଏ। ତା ସହିତ କଲରା ମୋଟାପାକୁ ନିୟନ୍ତ୍ରିତ କରିବାରେ ସହାୟକ ହୁଏ। କଲରାରେ କ୍ୟାଲୋରି କମ୍ ରହିଛି, ଫାଇବର ଅଧିକ ରହିଛି, ଯେଉଁଥିପାଇଁ ବାର ବାର ଭୋକ ଲାଗିନଥାଏ ଆମକୁ। ଡାକ୍ତରମାନେ କହନ୍ତି ଯେ କଲରାକୁ ବିଭିନ୍ନ ଉପାୟରେ ଆମେ ଖାଇପାରିବା। ଯେମିତିକି ଘରେ ଆମେ କଲରାକୁ ଭାଜି ଖାଉଛେ, ଏହାକୁ ଆଚାର କରି କିଏ କିଏ ଖାଉଛନ୍ତି ଏବଂ ଜୁସ୍ କରିକି ମଧ୍ୟ ଆପଣ ପିଇପାରିବେ। ଯଦି ଆପଣ ନିୟମିତ ଭାବରେ କଲରାକୁ ନିଜ ଖାଦ୍ୟରେ ସାମିଲ କରୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ପ୍ରକାର ରୋଗରୁ ମୁକ୍ତି ଦେବ। Bureau report, Metro TV Odisha.